ଦେଶ ଯାକ ଜାଣିଛି ଯେ ନିରୀହ ସାଧାରଣ ଜନତାକୁ ମାରି ଦିଆଯାଇଥିଲା। ତାକୁ ପଚରା ହେଇଥିଲା ତୋ ଜାତି କ'ଣ, ତୋ ଧର୍ମ କ'ଣ, ତାକୁ କୁହାଯାଇଥିଲା ତୋ ଲିଙ୍ଗ ବି କ'ଣ ଦେଖାଇବା ପାଇଁ, ତାପରେ ତାକୁ ହତ୍ୟା କରାଯାଇଥିଲା। ତାହେଲେ ଯଦି ଯେତେବେଳେ ଏଇ ଘଟଣା ଘଟିଲା, ଆମେ ସମସ୍ତେ ଜାଣିଛୁ, ପୁରା ବିଶ୍ୱ ଜାଣିଛି ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର। କିନ୍ତୁ ଯେତେବେଳେ ତାର ଅପମାନ ହୁଏ, ତାର ଅପମାନକୁ ସିଏ ସାଧାରଣ ଭାବରେ ସହେ ନାହିଁ, ତାର ଉତ୍ତର ଦିଏ। ସେ ଉତ୍ତର ଆଜି ପୁରା ବିଶ୍ୱ ଦେଖିଛି। ଆଜି କେବଳ ଭାରତ ମାଟି ନୁହେଁ, ପୁରା ବିଶ୍ୱ ଜାଣୁଛି ଯେ ବିଦେଶୀ ପାଖରେ ପଶିକି, ବିଦେଶୀ ରାଷ୍ଟ୍ରରେ ପଶିକି ତାର ଜବାବ ଦେଇଛି, ତାର ଗୋଟେ ଗୋଟେ ପ୍ରତିଶୋଧର ବଦଲା ନେଇଛି। ଏଠୁ ସବୁ ରାଷ୍ଟ୍ର ଜାଣିବା ଦରକାର, ଯଦି ଆଗକୁ କିଛି ବି ଘଟଣା ହୁଏ ତାହା ଆମେ ସହ୍ୟ କରିବୁ ନାହିଁ, ତାର ବଦଲା ଆମେ ନିଶ୍ଚିତ ନେବୁ।
ଅପରେସନ ସିନ୍ଦୂରକୁ ନେଇ ଶୌର୍ଯ୍ୟ ଯାତ୍ରା ଦେଖିପାରୁଥିବେ ମ୍ୟାଡ଼ାମ। ଦେଖିବାକୁ ଗଲେ ନିରୀହ ଲୋକଙ୍କ ଜୀବନ ଚାଲିଗଲା, ତାପରେ ଅପରେସନ ସିନ୍ଦୂର ହେଲା। କ'ଣ କହିବେ ମ୍ୟାଡ଼ାମ, ଅପରେସନ ସିନ୍ଦୂର ହେଲା?
ଏଇଟା ବହୁତ ଦୁଃଖର କଥା जो ଅପରେସନ ସିନ୍ଦୂର ହେବା ପାଇଁ ପଡ଼ିଲା। Can I speak in Hindi? हाँ, सो ऑपरेशन सिंदूर ये एक जवाब है उन टेररिस्ट कंट्रीज को जो क्या तो हम फौजी, हिंदुस्तान की फौजी ने, इस देश के राष्ट्रपति ने दिया है, दिखाया है जो अगर आप हमारे साथ ऐसा व्यवहार करेंगे तो हम भी चुप नहीं रहेंगे। हमारा सिंदूर इतना सस्ता नहीं है जो कोई भी आए और उसको उजाड़ के चला जाए और हिंदुस्तान की सेना चुप बैठे। इसका जवाब ऑपरेशन सिंदूर जैसा, सर्जिकल स्ट्राइक जैसा, कारगिल वॉर जैसा और काबुल में जो अटैक हुआ था उसमें जो मिताली थी और गुंजन सक्सेना जो कि कारगिल वॉर के समय में एक नारी थी, वो नारी जो है, can I speak, can you just cut it, what did you ask me?
देखिए, एक बात है, हमेशा हम भाईचारा का नारा देते हैं और ये पाकिस्तान भाईचारा का जैसे बोलते हैं, हम भाईचारा रह के रहते हैं, लेकिन हमेशा बोलते हैं टेररिस्ट का कोई जाति नहीं होता, कोई धर्म नहीं होता, लेकिन जितना टेररिस्ट पकड़ा जाते हैं उनका एक धर्म होता है, जाति होता है, और जो निरीह लोग जाते हैं बाहर घूमने के लिए उनका जान लिया जाता है।
देखिए, हमारा एक अमन देश है। जब जब हमारा एक अमन देश है, जब जब हिंदुस्तान के ऊपर किसी ने ऐसे टेररिस्ट अटैक किया है तो उसका मुंह तोड़ जवाब हम सेना ने, हिंदुस्तान की सेना ने दिया है। और खाली हिंदुस्तान नहीं, खाली पाकिस्तान नहीं, हर देश को हम दिखाए हैं, हर देश को हम दिखाए हैं जो नारी शक्ति जो इतनी शक्तिशील है वो उसके पीछे है।
ଆମର ହଁ ଅପରେସନ ସିନ୍ଦୂରର ସକ୍ସେସ୍ ଇଏ ପାଇଁ ଆମେ ଆଜି ସମସ୍ତେ ସବୁ ମହିଳାମାନେ ଆମେ ଗୋଟେ ଶୌର୍ଯ୍ୟ ଯାତ୍ରା କରିଛୁ। ଏଇଟା ଆମର ଇଣ୍ଡିଆନ୍ ଆର୍ମି, ଏୟାରଫୋର୍ସ ଆଉ ନେଭିକୁ ଆମର ଗ୍ରାଟିଟ୍ୟୁଡ୍। ଆଉ ଗୋଟେ ଯେଉଁଟା ସେ ଆମର ଯେଉଁ ଥିଲା ସିନ୍ଦୂରର ଜବାବ ଆମେ ଖୁନରେ ଦେଇଛୁ। ଆମେ କେବେ ଭାରତ ପଛରୁ ବାହାର କରୁନୁ, ଆମେ ସବୁବେଳେ ସାମ୍ନାରେ ବାହାର କରୁ। ଆଉ ମାନେ କେବେ ବି ଯେଉଁ କହୁଛନ୍ତି ଆମର ସେ ଭାଇଚାରାର ମେସେଜ, ସେଇଟା କେବେ ବି ହେଇପାରିବନି ନା ଯୁଗ ଯୁଗରେ ହେଇଥିଲା। ତ ଆମେ ଆଜି ସେ ଯେଉଁ ତାଙ୍କର ହୀନତା ସେ ଦେଖେଇଛନ୍ତି, ଭୀରୁତା ଦେଖେଇଛନ୍ତି ନାରୀମାନଙ୍କର, ନାରୀଙ୍କ ସାମ୍ନାରେ ତାଙ୍କ ସ୍ୱାମୀମାନଙ୍କୁ ମାରିକିରି ତାଙ୍କ ସିନ୍ଦୁର ଲିଭେଇକିରି, ଆଜି ଆମେ ସେ ଜବାବଟା ବହୁତ ଭଲସେ ଆମର ଇଣ୍ଡିଆନ୍ ଆର୍ମି, ନେଭି ଆଉ ଏୟାରଫୋର୍ସ ଦେଇଛନ୍ତି। ଆଉ ତା ଦେହରେ ଦୁଇଟା ଅଫିସର ଯେ ମହିଳା ଥିଲେ, ଆମର ଯିଏ କୁରେଶୀ ଥିଲେ, ଆମର ସୋଫିଆ କୁରେଶୀ ଆଣ୍ଡ ଆମର ବ୍ୟୋମିକା ସିଂ ଥିଲେ। ତ ସେଇଟା ଗୋଟେ ନାରୀ ତାର କେତେ ତାର ପାୱାର ଆଉ ନାରୀର ମହାନତା ଆମେ ସେଇଟା ଅଲରେଡ଼ି ଦେଖେଇଛୁ।
ଇଏ ତ ନିଶ୍ଚିତ ଭାବରେ 100% ସତ ଯେ ସିନ୍ଦୂରର ଜବାବ ଆମେ ଦେଇଛୁ ଅପରେସନ ସିନ୍ଦୂର ମାଧ୍ୟମରେ। ଯେଉଁ ଘଟଣା ପୁରା ଦେଶ ଯାକ ଜାଣିଛି ଯେ ନିରୀହ ସାଧାରଣ ଜନତାକୁ ମାରି ଦିଆଯାଇଥିଲା, ତାକୁ ପଚରା ହେଇଥିଲା ତୋ ଜାତି କ'ଣ, ତୋ ଧର୍ମ କ'ଣ, ତାକୁ କୁହାଯାଇଥିଲା ତୋ ଲିଙ୍ଗ ବି କ'ଣ ଦେଖାଇବା ପାଇଁ, ତାପରେ ତାକୁ ହତ୍ୟା କରାଯାଇଥିଲା। ତାହେଲେ ଯଦି କୌଣସି ଆତଙ୍କବାଦୀର କୌଣସି ଧର୍ମ ନାହିଁ, ଜାତି ନାହିଁ, ତାହେଲେ ଇଏ କ'ଣ? ଯେତେବେଳେ ଏଇ ଘଟଣା ଘଟିଲା, ଆମେ ସମସ୍ତେ ଜାଣିଛୁ, ପୁରା ବିଶ୍ୱ ଜାଣିଛି ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର। କିନ୍ତୁ ଯେତେବେଳେ ତାର ଅପମାନ ହୁଏ, ତାର ଅପମାନକୁ ସିଏ ସାଧାରଣ ଭାବରେ ସହେ ନାହିଁ, ତାର ଉତ୍ତର ଦିଏ। ସେ ଉତ୍ତର ଆଜି ପୁରା ବିଶ୍ୱ ଦେଖିଛି। ଆଜି କେବଳ ଭାରତ ମାଟି ନୁହେଁ, ପୁରା ବିଶ୍ୱ ଜାଣୁଛି ଯେ ବିଦେଶୀ ପାଖରେ ପଶିକି, ବିଦେଶୀ ରାଷ୍ଟ୍ରରେ ପଶିକି ତାର ଜବାବ ଦେଇଛି, ତାର ଗୋଟେ ଗୋଟେ ପ୍ରତିଶୋଧର ବଦଲା ନେଇଛି। ଏଠୁ ସବୁ ରାଷ୍ଟ୍ର ଜାଣିବା ଦରକାର, ଯଦି ଆଗକୁ କିଛି ବି ଘଟଣା ହୁଏ ତାହା ଆମେ ସହ୍ୟ କରିବୁ ନାହିଁ, ତାର ବଦଲା ଆମେ ନିଶ୍ଚିତ ନେବୁ। ସିନ୍ଦୂରର ବଦଲା ଆମେ ରକ୍ତର ସହିତ ନେବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, କହୁଥିଲେ ସିନ୍ଦୁର ବଦଲା ଆମେ ରକ୍ତରେ ନେବୁ। କାରଣ ଯେତେବେଳେ ପୁରା ଭାରତ ନୁହେଁ, ପୁରା କୁହାଗଲେ ବିଶ୍ୱ ଦେଖିଛି, ଯେତେବେଳେ ସାଧାରଣ ଲୋକଙ୍କ ଜୀବନ ଯାଇଛି ଏବଂ ଜାତି ଧର୍ମ କଥା କୁହାଯାଉଛି, ଯେତେବେଳେ କୌଣସି ଜାତି ଧର୍ମ କୁହାଯାଏ ନାହିଁ, ଯେ କ'ଣ ଭାଇଚାରାର କୁହାଯାଏ, କୌଣସି ଆତଙ୍କବାଦ ଧର୍ମ ନାହିଁ, କ'ଣ ପାଇଁ ସେମାନେ ଜାତି ଧର୍ମ ପଚାରି ମାରିଲେ, ଏହାର ଜବାବ ଦିଆଯାଇଛି। ଯଦି ଆଗାମୀ ଦିନରେ କୌଣସି ପଦକ୍ଷେପ ବା ଏଭଳି ଦୁଷ୍ଟାମି କରାଏ ପାକିସ୍ତାନ, ତାହେଲେ ତାର ବଦଲା ଏତେ ଭୟଙ୍କର ହେବ କେବେ ଭାବିନଥିବ ପାକିସ୍ତାନ। ଯେ କୁହାଯାଉଛି ନକ୍ସାରେ ମଧ୍ୟ ପାକିସ୍ତାନ ମାନଚିତ୍ର ଉଡ଼େଇ ଦିଆଯିବ। କାରଣ ଏ ଯେଉଁ ଝଟକା ଦିଆଯାଇଛି ଖାଲି ଭାରତ ନୁହେଁ, ପୁରା ବିଶ୍ୱ ଦେଖିଛି। ଏ ଯେତେବେଳେ ଭାରତବର୍ଷର କୌଣସି ନିରୀହ ଜୀବନକୁ ନେବାକୁ ଚେଷ୍ଟା କରାଯାଏ, ତାର ଉତ୍ତର ଭାରତ କେମିତି ଦିଏ ତାହା ମଧ୍ୟ ପଡ଼ୋଶୀ ଦେଶ ଯେଉଁ ପାକିସ୍ତାନ ଭଲ ଭାବରେ ଦେଖିଛି। ସେଥିପାଇଁ ଚେତାବନୀ ଦିଆଯାଉଛି, ଏ ଭୁଲ ଦୁବାରା ନ କରୁ। କ୍ୟାମେରା ପର୍ସନ ବିଶ୍ୱ ସହିତ ବିକାଶ ବେନା ରିପୋର୍ଟ, ଫୋକସ ପ୍ଲସ।